Okay, let's go.
ତ ହ୍ୟାଲୋ ଗାଇସ୍, ଆଜି ହେଉଛି ନବମୀ। ତ ନବମୀରେ ଆଜି ଆମେ ଦଶହରା ବୁଲିବାକୁ ଯାଉଛୁ। ତ ଆଜିର ବ୍ଲଗ୍ସ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓର ବେଷ୍ଟ ପାର୍ଟ ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ।
ତ ପ୍ରଥମେ ଆସି ଆମେ ପହଞ୍ଚିଲେ ନୂଆ ବଜାର ଦୁର୍ଗା କମିଟି।
ତ ଏହି କମିଟିରେ ବାବା ଶିବଙ୍କୁ ପ୍ରତିବର୍ଷ ଡେଡିକେଟ୍ କରାଯାଇଥାଏ।
ଆମର ସେକେଣ୍ଡ ଲୋକେସନ୍ ହେଉଛି ତିନି ଘରିଆ ପୂଜା କମିଟି।
ଏହି କମିଟିଟି ନୂଆ ବଜାର କମିଟିରୁ ମାତ୍ର 200 ମିଟର ଦୂରରେ ରହିଥାଏ। ଏଠି ବି ବାବା ଶିବଙ୍କୁ ଡେଡିକେଟ୍ କରାଯାଇଥାଏ ପ୍ରତିବର୍ଷ।
ତ ଆମର ଥାର୍ଡ ଲୋକେସନ୍ ହେଉଛି ପୋତା ପୋଖରୀ ପୂଜା କମିଟି।
ଏଠି ପ୍ରତିବର୍ଷ ମାତା ଦୁର୍ଗାଙ୍କୁ ଡେଡିକେଟ୍ କରାଯାଇ ଦୁର୍ଗା ପୂଜା କରାଯାଇଥାଏ। ପ୍ରତିବର୍ଷ ମା ଦୁର୍ଗାଙ୍କୁ ଚାନ୍ଦିର ମୁକୁଟ ଦିଆଯାଇଥାଏ।
ତ ଆମର ଫୋର୍ଥ ଲୋକେସନ୍ ହେଉଛି ଚାଉଳିଆଗଞ୍ଜ ପୂଜା କମିଟି।
ତ ଏଠି ମା ଦୁର୍ଗାଙ୍କୁ ଚାନ୍ଦିର ମେଢ଼ରେ ସଜାଯାଇଥାଏ। ଏଠି ତିନୋଟି କମିଟି ମିଶି, ଯେମିତିକି ମହାନଦୀ ବିହାର, ଶିଖରପୁର ଆଉ ଗଣ୍ଡପୁର ମିଶି ଗୋଟିଏ ମୂର୍ତ୍ତି ତିଆରି ହୋଇଥାଏ। ଏଠି ବି ପ୍ରତିବର୍ଷ ମା ଦୁର୍ଗାଙ୍କୁ ଚାନ୍ଦିର ମେଢ଼ରେ ସଜାଯାଇଥାଏ।
ଆମର ସିକ୍ସଥ ଲୋକେସନ୍ ହେଉଛି ଜୋବ୍ରା ପୂଜା କମିଟି। ଏଠି ମା ଦୁର୍ଗା ଫୁଲ୍ ଚାନ୍ଦିରେ ସଜ୍ଜିତ ହୋଇଛନ୍ତି। ବିଭିନ୍ନ ମାନସିକ ମଧ୍ୟ ଲୋକମାନେ ଏଠି ମାଆଙ୍କ ପାଖେ ରଖିଥାନ୍ତି। ଏଇଟା ଆମର ସେଭେନ୍ଥ ଲୋକେସନ୍, ଯାହା ହେଉଛି ଆମର କଲେଜ ସ୍କୋୟାର ପୂଜା କମିଟି। ଏଠି ବି କଲେଜ ସ୍କୋୟାରରେ ମା ଚାନ୍ଦି ମେଢ଼ରେ ସଜ୍ଜିତ ହୋଇଥାନ୍ତି।
ଏଠି ଆପଣଙ୍କୁ ପ୍ରତିବର୍ଷ ଚାନ୍ଦି ମେଢ଼ ସହ ମା ଦୁର୍ଗାଙ୍କୁ ସମର୍ପିତ କରାଯାଇଥାଏ। ଏଠି ଏହା ହେଉଛି ରେଭେନ୍ସା କଲେଜର ପାଖରେ ଥିବା ଦୁର୍ଗା ମଣ୍ଡପ। ଏଠି ପ୍ରତିବର୍ଷ ଷ୍ଟେଜ ପ୍ରୋଗ୍ରାମ ହୋଇଥାଏ। ବଡ଼ ବଡ଼ ଷ୍ଟାର କ୍ରିଏଟର ମାନେ ଏଠି ପ୍ରତିବର୍ଷ ପରଫର୍ମାନ୍ସ କରିବାକୁ ଆସିଥାନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଏଇଟା ହେଉଛି ଆମର ଏଇଥ ଲୋକେସନ। ଏଇ ଛକର ନାମ ହେଉଛି ରାଣୀହାଟ ଛକ, ଯାହାକି ଆମର ଓଡ଼ିଶାର ବୋର୍ଡ ସ୍କୁଲ ପାଖରେ ଅଛି। ଏହା ହେଉଛି ଆମର କଟକର କ୍ଲକ୍ ଟାୱାର, ଯାହାକି ରାତିରେ ଲାଇଟ୍ ଡେକୋରେସନ ଚମକୁଛି। ଏଇଟା ହେଉଛି ରାଣୀହାଟର ପୂଜା ମଣ୍ଡପ, ଯାହାକି ମା ଦୁର୍ଗାଙ୍କୁ ସମର୍ପିତ। ଏଠି ବି ମା ଦୁର୍ଗାଙ୍କୁ ଚାନ୍ଦି ମେଢ଼ରେ ସମର୍ପିତ କରାଯାଇଛି, ଯାହା କଟକର 50ତମ ଚାନ୍ଦି ମେଢ଼ ନାମରେ ପରିଚିତ ଓ ଏଠି ମା ଦୁର୍ଗାଙ୍କୁ ସୁନାର ମୁକୁଟରେ ସଜ୍ଜ କରାଯାଇଛି। ତ ଏଇଟା ହେଉଛି ଆମର ନାଇନ୍ଥ ଲୋକେସନ, ଯାହାକି ଆମର କଟକର ମଙ୍ଗଳାବାଗ ଲୋକେସନ ନାମରେ ପରିଚିତ। ଏଠି ବି ମା ଦୁର୍ଗାଙ୍କୁ ଚାନ୍ଦିର ମେଢ଼ ସହ ସୁନାର ମୁକୁଟରେ ପ୍ରତିବର୍ଷ ପୂଜାର୍ଚ୍ଚନା କରାଯାଇଥାଏ, ଯାହାକୁ ଆପଣ ଦୃଶ୍ୟ ଦେଖିପାରନ୍ତି। ଏହା ଅତି ମନୋଲୋଭକାର ଦୃଶ୍ୟ, ଯାହା ପ୍ରତିବର୍ଷ ମା ଦୁର୍ଗାଙ୍କୁ ଡେଡିକେସନ କରାଯାଇ ପୂଜାର୍ଚ୍ଚନାର ସହ ପାଳନ କରାଯାଇଥାଏ ଦୁର୍ଗା ପୂଜା, ଯାହା ଏବେ ମଧ୍ୟ ଚାଲୁଅଛି। ଏହି କମିଟିଟି କଟକର 40ତମ ଦୁର୍ଗା ପୂଜା କମିଟି, ଯାହାକି କଟକର ପୁରାତନ ଚାନ୍ଦି ମେଢ଼ରୁ ଗୋଟେ।
ସାଙ୍ଗମାନେ, ଏବେ ଆମେ ଯାଉଛୁ ଆମର 10th location, ଯାହାକି ଆମର ଏଇଟା ଲାଷ୍ଟ ଲୋକେସନ୍ ରହିବ। ଏଇଟା ହେଉଛି ଆମ ବକ୍ସି ବଜାର, ମେରିଆ ବଜାର।
ତ ଏଠି ବି ମାଆଙ୍କୁ ଚାନ୍ଦିର ମୁକୁଟ ସହ ସୁନାର ମେଢ଼ରେ ପୂଜା କରାଯାଇଥାଏ। ତ ସାଙ୍ଗମାନେ, କଟକରେ ଦଶହରା ପୂଜା ଯୋଗୁଁ ଅଧିକ ଭିଡ଼ ରହିଥାଏ।
ତ ସବୁ ଜାଗା କଭର କରିବା ପସିବୁଲ୍ ନୁହେଁ, ତେଣୁ ଆପଣଙ୍କୁ ଯେତିକି ଆମେ ଲୋକେସନ୍ ବୁଲିଛୁ, ସେତିକି ଲୋକେସନ୍ ଆପଣଙ୍କୁ ଦେଖେଇଦେଲୁ। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓର ବେଷ୍ଟ ପାର୍ଟ ଆପଣ କମେଣ୍ଟରେ ଜଣାନ୍ତୁ।
ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣ ମଙ୍ଗଳ କରନ୍ତୁ, ମା ଦୁର୍ଗା ଆପଣଙ୍କ ସବୁ କାମରେ ସାହାଯ୍ୟ କରନ୍ତୁ।
ପୁଣି ଦେଖା ହବ ଆଉ ଏକ ଧମାକାଦାର ଭିଡ଼ିଓରେ।